ସରକାରଙ୍କ ଦ୍ୱାରା ରାସନ କାର୍ଡ଼ ପରିବାରକୁ ମିଳୁଥିବା ସୁବିଧା ଆପଣ ପାଇପାରୁନାହାନ୍ତି, ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ କିମ୍ବା ଆପଣ ରାସନ କାର୍ଡ଼ ନୂଆ କରିବା ପାଇଁ ଚାହୁଁଛନ୍ତି, ରାସନ କାର୍ଡ଼ଟି ଆପଣ କେମିତି ଆବେଦନ କରିବେ, ତା'ର କ'ଣ ରହିଛି ପ୍ରୋସେସ୍, ଆପଣ ନିଜେ ଘରେ ବସି ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପଣ ନିଜେ କରିପାରିବେ। ରାସନ କାର୍ଡ଼ ପାଇଁ କିପରି ଆବେଦନ କରିବେ ଅନଲାଇନରେ, ଆପଣ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କମ୍ପ୍ଲିଟ୍ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖେଇଛୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମେ ଆପଣ ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଫୁଡ଼୍ ଓଡ଼ିଶା। ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ଲିଙ୍କ ଓପନ୍ ହେଇଯିବ। ପ୍ରଥମେ ଯେଉଁ ଲିଙ୍କଟି ଆସୁଛି ଦେଖନ୍ତୁ, ଫୁଡ଼୍ ଓଡ଼ିଶା, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏଠି ଗୋଟେ ପପଅପ୍ ଆସିବ, ଆପଣ ଏଠି କ୍ଲୋଜ୍ କରିଦେବେ। ଦେଖନ୍ତୁ, ଅନଲାଇନ୍ ସର୍ଭିସ୍ ଅଛି ଉପରେ ଅପସନ୍, ବହୁତ ସାରା ଅପସନ୍ ଅଛି। ଅନଲାଇନ୍ ସର୍ଭିସକୁ ଯିବେ, ତାପରେ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ନାଗରିକ ନିମନ୍ତେ ଅନଲାଇନ୍ ସେବା, ଅନଲାଇନ୍ ସର୍ଭିସ୍ ଫର୍ ସିଟିଜେନ୍, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ, Apply online for new ration card। ଏହି ପେଜ୍ରେ ଆପଣଙ୍କୁ ଏମିତି ଶୋ ହେଇଯିବ। ତଳେ ଦେଖନ୍ତୁ, ଦୁଇଟି ଅପସନ୍ ଶୋ ହେଉଛି, NFSA, SFSS। ଏଠି ଦେଖନ୍ତୁ, SFSS ହେଉଛି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍। ଆମର ଆରି ଉପରେ ଯିବା। ଆମକୁ ଅନଲାଇନରେ ଆପ୍ଲାଏ କରିବାକୁ ହେଲେ ଏଇ ଅପସନ୍ ଉପରେ କ୍ଲିକ୍ କରିବା। ପ୍ରଥମେ ଅଛି ଦେଖନ୍ତୁ, ଆପ୍ଲାଏ ନ୍ୟୁ କାର୍ଡ଼, ଆପଣ ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ବହୁତ ସାରା ଅପସନ୍ ବି ଅଛି ୟା ଭିତରେ, download ration card, delete member, transfer member, family transfer, ସବୁ କିଛି ଅଛି। ଆପଣ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, Apply new ration card under FSSS, ଆପଣଙ୍କୁ ଏମିତି ଶୋ ହେଇଯିବ। ପ୍ରଥମେ present residential address fill up କରିବା ପାଇଁ ପଡ଼ିବ। ଆପଣ ଯେଉଁ ଜାଗାରେ ରହୁଛନ୍ତି, ସେ ଜାଗାର ଆଡ୍ରେସଟି ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ ବ୍ଲକ୍ ସିଲେକ୍ଟ କରିବେ, ତାପରେ ଆପଣ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଆପଣଙ୍କର ଗ୍ରାମ ପଞ୍ଚାୟତ ଯାହା ବି ଅଛି, ଏଇ ପେଜ୍ରେ ଏମିତି ଶୋ ହେଉଥିବ, ଆପଣ ସିଲେକ୍ଟ କରିବେ। ଆପଣଙ୍କର ଗ୍ରାମ ପଞ୍ଚାୟତଟି ସିଲେକ୍ଟ କଲା ପରେ ତାପରେ ଭିଲେଜ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଭିଲେଜଟି ଯାହା ବି ଥିବ, ଭିଲେଜର ନାଁ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଠି ପ୍ଲଟ୍ ନମ୍ବର, କ୍ୱାର୍ଟର ନମ୍ବର ଏମିତି ଦେବା ପାଇଁ କହିବ। ଆପଣ ସେଠି ଆପଣଙ୍କୁ ଆପଣଙ୍କର ଭିଲେଜର ନାମଟି ଏଣ୍ଟର କରିଦେବେ। ତାପରେ ଆପଣଙ୍କର ଏରିଆର ପିନ୍କୋଡ଼୍ଟି ଏଣ୍ଟର କରିବେ। ପିନ୍କୋଡ଼୍ଟି ଏଣ୍ଟର କରିସାରିଲା ପରେ ତଳକୁ ସ୍କ୍ରଲ୍ କରିବେ। ବେନିଫିସିଆରୀ ଡିଟେଲ୍ସ ଆପଣଙ୍କୁ ଏମିତି ଶୋ ହେଇଯିବ। ଏହି ପେଜ୍ରେ ଆପଣଙ୍କୁ ଆପଣଙ୍କର ଡିଟେଲ୍ସ ଏଣ୍ଟର କରିବା ପାଇଁ ପଡ଼ିବ। ପ୍ରଥମେ ଦେଖନ୍ତୁ, ଫୁଲ୍ ନେମ୍, ଆପଣଙ୍କ ନାମଟି ଏଠି ଏଣ୍ଟର କରିବେ ଇଂଲିଶରେ। ଇଂଲିଶରେ ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଆକୁ ଓଡ଼ିଆରେ ଏଣ୍ଟର କରିବା ପାଇଁ ପଡ଼ିବ। ଯେଉଁ ନାମଟି ଆପଣ ଇଂଲିଶରେ ଏଣ୍ଟର କରିଲେ, ତାକୁ ଓଡ଼ିଆରେ ଏଣ୍ଟର କରିବା ପାଇଁ ପଡ଼ିବ। ଯଦି ଆପଣ କମ୍ପ୍ୟୁଟରରେ ଆପ୍ଲାଏ କରୁଛନ୍ତି, ତାହେଲେ ଇନପୁଟ୍ ଟୁଲ୍ସ ବ୍ୟବହାର କରିକିରି ଆପଣ ସେଠି ଓଡ଼ିଆ ଲାଙ୍ଗୁଏଜ ସିଲେକ୍ଟ କରିକିରି କରିପାରିବେ। ଆପଣ ଯଦି ମୋବାଇଲରେ ଆପ୍ଲାଏ କରୁଛନ୍ତି, ଆପଣଙ୍କର କିବୋର୍ଡ଼ ଲାଙ୍ଗୁଏଜ ଚେଞ୍ଜ କରି ଓଡ଼ିଆ କରିକିରି ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ କମ୍ପ୍ୟୁଟରରେ ଯେହେତୁ କରୁଛି, ଏଠି ଗୁଗୁଲ ଇନପୁଟ୍ ଟୁଲ୍ସ ବ୍ୟବହାର କରୁଛି। ମୁଁ ଇଂଲିଶରେ ଯାହା ନାଁଟି ଟାଇପ୍ କରୁଛି, ସେ ଓଡ଼ିଆରେ ଆସିଯାଉଛି ଏଠି। ଏଠି କପି କରିକି ମୁଁ ଏଠି ପେଷ୍ଟ କରିଦେଇଛି। ନାମଟି ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ତାପରେ ଆସୁଛି ଜେଣ୍ଡର। ଏଠି ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ ଯେଉଁ ନାମଟି ଏଣ୍ଟର କରିଲେ, ସେ ଫିମେଲ୍ କିମ୍ବା ମେଲ୍ ଯାହା ବି ହେଇଥିବେ, ଆପଣ ଏଠି ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ, ତାଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ଅଛି ଆଧାର କାର୍ଡ଼ରେ, ଡେଟ୍ ଅଫ୍ ବାର୍ଥଟି ଏଠି ଏଣ୍ଟର କରିବେ। ତାପରେ ଶୋ ହେଉଛି ଦେଖନ୍ତୁ, Relationship with eldest lady of the family। ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, ଇଏ ଆପଣଙ୍କର ଫ୍ୟାମିଲିର କ'ଣ ହେବେ, ଆପଣଙ୍କର ସ୍ତ୍ରୀ କିମ୍ବା ଆପଣଙ୍କ ମା। ଆପଣ ଯଦି ଆପଣଙ୍କ ସ୍ତ୍ରୀ କିମ୍ବା ମାଆକୁ ହେଡ଼୍ରେ ରଖିବାକୁ ଚାହୁଁଛନ୍ତି, ଏଠି ହେଡ଼୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ବକ୍ସ ଶୋ ହେଉଛି, ଇପିକ୍ ନମ୍ବର। ଏଠି ଆପଣଙ୍କୁ କହି ରଖୁଛି, ଆପଣଙ୍କର ଯଦି ଭୋଟର ID card ଅଛି, ଆପଣଙ୍କ ଭୋଟର ନମ୍ବରଟି ଏଠି ଇପିକ୍ ନମ୍ବରରେ, ଏ ବକ୍ସରେ ଭୋଟର ନମ୍ବରଟି ଏଣ୍ଟର କରିଦେବେ। ତାପରେ ଦେଖନ୍ତୁ, ଆଧାର ନମ୍ବର, ଆପଣଙ୍କ ଆଧାର କାର୍ଡ଼ର ନମ୍ବରଟି ଏଠି ଏଇ ବକ୍ସରେ ଏଣ୍ଟର କରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ଆପଣ ଆଧାର କାର୍ଡ଼ ଆପ୍ଲାଏ କରିଛନ୍ତି, ଆପଣଙ୍କୁ ଆପ୍ଲାଏ କଲାବେଳେ ଗୋଟେ ଏନରୋଲମେଣ୍ଟ ନମ୍ବର ମିଳିଥିବ, ସେ ନମ୍ବରଟି ଏଠି ଆଧାର ଏନରୋଲମେଣ୍ଟ ବକ୍ସରେ ଏଣ୍ଟର କରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ଟି ଅଛି, କେବଳ ହିଁ ଆଧାର କାର୍ଡ଼ ନମ୍ବରଟି ଦେବେ। ତାପରେ ଆସିଯିବେ ଦେଖନ୍ତୁ, ଫାଦର୍ସ ନେମ୍। ଫାଦର୍ସ ନେମ୍ରେ ଏଠି ଆପଣଙ୍କୁ ଆପଣଙ୍କର ଯେଉଁ ନାଁଟି ଏଠି ଏଣ୍ଟର କରିଛନ୍ତି, ତାଙ୍କ ବାପାଙ୍କ ନାମ ଏଠି ଏଣ୍ଟର କରିବେ। ଦେଖନ୍ତୁ, ଇଂଲିଶରେ ଏଣ୍ଟର କରିବେ, ସେଇ ସେମ୍ ପ୍ରୋସେସ୍ରେ ଓଡ଼ିଆ ବି ମଧ୍ୟ କରିବେ ଗୁଗୁଲ୍ ଇନପୁଟ୍ ଟୁଲ୍ସ ବ୍ୟବହାର କରିକିରି। ତାପରେ ଦେଖନ୍ତୁ, ନାମଟି ଏଣ୍ଟର କରିସାରିଲା ପରେ, ଓଡ଼ିଆ ଇଂଲିଶରେ ଏଣ୍ଟର କରିସାରିଲା ପରେ, ତାପରେ ସ୍ପାଉଚ୍ ନେମ୍, ଯେଉଁ ବ୍ୟକ୍ତିଙ୍କର ନାମଟି ଏଠି ଏଣ୍ଟର କରିଥିଲେ, ତାଙ୍କର ସ୍ୱାମୀଙ୍କ ନାମଟି ଏଠି ଏଣ୍ଟର କରିବେ। ଯଦି ସ୍ତ୍ରୀଙ୍କ ନାମଟି ଏଣ୍ଟର କରିଥିଲେ, ଏଠି ସ୍ୱାମୀଙ୍କ ନାମଟି ଏଣ୍ଟର କରିବେ। ଯଦି ସ୍ୱାମୀଙ୍କ ନାମଟି ଏଣ୍ଟର କରିଥିଲେ, ଏଠି ସ୍ତ୍ରୀଙ୍କ ନାମଟି ଏଣ୍ଟର କରିବେ।
ଏଇ ସେମ୍ ପ୍ରୋସେସ୍ରେ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ପ୍ରଥମେ ଇଂଲିଶରେ ଏଣ୍ଟର କରିବେ, ତାପରେ ଆପଣ ଓଡ଼ିଆରେ ଏଣ୍ଟର କରିବା ପାଇଁ ପଡ଼ିବ। ନାମଟି ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ତାପରେ ଆସିଯାଉଛି ସ୍ପେସିଆଲ କେସ୍ if any. ଏଠି ଏମିତି ଗୋଟେ ଅପସନ୍ ଆସୁଛି। ଯଦି ସ୍ପେସିଆଲ କେସ୍ କିଛି ଥିବ, ଆପଣ ଏଠି ସିଲେକ୍ଟ କରିପାରିବେ, ନଚେତ ଏମିତି ଛାଡ଼ିଦେବେ। ଦେଖନ୍ତୁ, ମୁଁ ଫ୍ୟାମିଲିର ଆଉ ଜଣଙ୍କ ନାମ ଏଠି ଏଣ୍ଟର କରିବି। ସେମ୍ ପ୍ରୋସେସ୍ରେ ଏଣ୍ଟର କରିବା ପାଇଁ ପଡ଼ିବ। ପ୍ରଥମେ ଆପଣ ତାଙ୍କ ନାମଟି ଏଠି ଏଣ୍ଟର କରିବେ, ତାପରେ ତାକୁ ଓଡ଼ିଆରେ ଏଣ୍ଟର କରିବେ। ତାପରେ ଦେଖନ୍ତୁ, ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କିମ୍ବା ଫିମେଲ୍ ଯାହା ବି ହେଇଥିବେ, ଜେଣ୍ଡର ସିଲେକ୍ଟ କରିବେ। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରିବେ, ଆଧାର କାର୍ଡ଼ରେ ଯାହା ଡେଟ୍ ଅଫ୍ ବାର୍ଥ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ରିଲେସନସିପ୍। ଆପଣ ଯେଉଁ ନାମଟି ଏଠି ଏଣ୍ଟର କଲେ, ସିଏ କ'ଣ ହେବେ, ପୁଅ କିମ୍ବା ଝିଅ କିମ୍ବା ସ୍ୱାମୀ, ଯାହା ବି ହେଇଥିବ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ସିଲେକ୍ଟ ମୁଁ କରିଦେଇଛି ସନ୍, ଯେହେତୁ ତାଙ୍କର ପୁଅ, ସନ୍ରେ ମୁଁ ସିଲେକ୍ଟ କରିଦେଇଛି। ତାପରେ ଦେଖନ୍ତୁ, ତାଙ୍କ ଆଧାର ନମ୍ବରଟି ଏଠି ଏଣ୍ଟର କରିବେ। ଆଧାର ନମ୍ବର ବକ୍ସରେ ଯଦି ଭୋଟର ଆଇଡ଼ି ଥିବ, ଏପିକ୍ ନମ୍ବରରେ ଦେବେ, ନଚେତ ଆଧାର ନମ୍ବରଟି ଦେଇଦେବେ। ତାପରେ ଦେଖନ୍ତୁ, ଯେଉଁ ନାମଟି ଏଣ୍ଟର କଲେ, ତାଙ୍କ ବାପାଙ୍କ ନାମଟି ଏଠି ଏଣ୍ଟର କରିବେ। ଫାଦର୍ସ ନେମ୍ରେ ଦେଖନ୍ତୁ, ବାପାଙ୍କ ନାମଟି ଏଣ୍ଟର କରିବେ। ସେମ୍ ପ୍ରୋସେସ୍ରେ ପ୍ରଥମେ ଇଂଲିଶରେ କରିବେ, ତାପରେ ଓଡ଼ିଆରେ ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଏଠି ଏଣ୍ଟର କରିଦେଉଛି। ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ଏଠି ଆସିଯାଉଛି ସ୍ପାଉସ୍ ନେମ୍। ଯେହେତୁ ତାଙ୍କର ସେ ଯେଉଁ ପିଲାର ନାମଟି ଏଠି ଏଣ୍ଟର କରିଛି, ତାଙ୍କର ସେ ଯଦି ମ୍ୟାରେଜ୍ କରିଥିବେ, ତାଙ୍କର ସ୍ତ୍ରୀଙ୍କ ନାମ ଏଠି ଏଣ୍ଟର କରିବେ, ନଚେତ ଛାଡ଼ିଦେବେ। ଏଠି ଆପଣଙ୍କୁ କିଛି ବି ସ୍ପେଶାଲ କେସ୍ ଯଦି ଥିବ, ତାହେଲେ ଆପଣ ସିଲେକ୍ଟ କରିବେ, ନଚେତ ସେମିତି ଛାଡ଼ିଦେବେ। ଦେଖନ୍ତୁ, ଏଠି ମୁଁ ଦୁଇ ଜଣଙ୍କ ନାମ ଏଣ୍ଟର କରିଛି। ଯେହେତୁ ଏଇ ଦୁଇ ଜଣଙ୍କର ନାମ ରାସନ କାର୍ଡ଼ରେ ନାହିଁ, ନୂଆ ରାସନ କାର୍ଡ଼ ବନେଇବା ପାଇଁ ସେ ଆପ୍ଲାଏ କରାଯାଉଛି। ଏଇଭଳି ପ୍ରୋସେସ୍ରେ ଆପଣ କରିପାରିବେ। ଆପଣମାନେ ବି କରିପାରିବେ। ଆପଣଙ୍କର ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, ତାଙ୍କ ନାଁ ଦୁଇ ଜଣ ହଉ, ଚାରି ଜଣ ହଉ, ପାଞ୍ଚ ଜଣ ହଉ, ଯେତେ ଜଣଙ୍କ ନାଁ ଆପଣ ଏଠି ଏଣ୍ଟର କରିପାରିବେ। ତା ତଳେ ଦେଖୁଛନ୍ତି, ଅଦର ଇନଫୋ ଗୋଟେ ଅଛି ଅପସନ୍। ପ୍ରଥମେ ଆପଣ ସିଲେକ୍ଟ କରିବାକୁ ପଡ଼ିବ ରାଇସ୍ FPS name. ଆପଣଙ୍କର ଗ୍ରାମ ପଞ୍ଚାୟତର ଯିଏ ଡିଲରସିପ୍ ଅଛନ୍ତି, ତାଙ୍କ ନାମଟି ୟା ଭିତରେ ଶୋ ହେଉଥିବ। ଦେଖନ୍ତୁ, ବହୁତ ସାରା ନାମ ଏମିତି ଶୋ ହେଉଛି। ଆପଣ ତାଙ୍କ ନାମଟି ଏଠି ସିଲେକ୍ଟ କରିବେ। ନାମଟି ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ତାପରେ ଗୋଟେ ଅପସନ୍ ଆସୁଛି ଅଟୋ ଇନକ୍ଲୁଜନ କ୍ରାଇଟେରିଆ। ଆ ଉପରେ ଆପଣ ସିଲେକ୍ଟ କରିବେ। ଏ ପେଜ୍ରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳିବ। ଆପଣ ସିଲେକ୍ଟ କରିବେ dependent on daily wage labour ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିବା ପାଇଁ ପଡ଼ିବ। ମୋବାଇଲ ନମ୍ବର ଏଇ ଯେଉଁ ବକ୍ସରେ ଆପଣଙ୍କ ମୋବାଇଲ ନମ୍ବରଟି ଏଣ୍ଟର କରିବେ। ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ବ୍ୟାଙ୍କ ନେମ୍। ଏଠି ବ୍ୟାଙ୍କ ନାମ ଏଠି ଶୋ ହେଇଯିବ। ଆପଣଙ୍କର ଯେଉଁ ବ୍ୟାଙ୍କ ଅଛି ଯେଉଁ ଏରିଆରେ, ସେଇ ବ୍ୟାଙ୍କର ନାମଟି ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବହୁତ ସାରା ବ୍ୟାଙ୍କ ଅଛି। ଆପଣ ଆପଣଙ୍କର ବ୍ୟାଙ୍କ ନାଁଟି ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ମାତ୍ରେ ଏଠି IFSC code automatic ଆସିଯିବ। ଆପଣଙ୍କୁ IFSC code enter କରିବା ପାଇଁ ପଡ଼ିବ ନାହିଁ, ଅଟୋମେଟିକ୍ ଆସିଯିବ। ତାପରେ ଦେଖନ୍ତୁ, ଆକାଉଣ୍ଟ ନମ୍ବରଟି ଏଣ୍ଟର କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟି ଏଣ୍ଟର କରିବେ। ଆକାଉଣ୍ଟ ନମ୍ବରଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ account holder name. Account holder ନେମ୍ରେ click କଲା ମାତ୍ରେ ଦେଖନ୍ତୁ, ଦୁଇଟି ନାମ ଏଠି ଶୋ ହେଇଯାଉଛି। ଯେହେତୁ ଏଠି ମୁଁ ରାସନ କାର୍ଡ଼ରେ ଦୁଇଟି ନାମ ଏଣ୍ଟର କରିଥିଲି, ଦୁଇଟି ନାମ ଏଠି ଶୋ ହେଇଯାଉଛି। ଯିଏ ହେଡ଼୍ ଅଛନ୍ତି, ତାଙ୍କ ନାମଟି ଏଠି ସିଲେକ୍ଟ କରିଦେଲି। ସିଲେକ୍ଟ କରିଦେଲା ମାତ୍ରେ ତାପରେ ଦେଖନ୍ତୁ, ତଳେ ଆପଣଙ୍କୁ ଦୁଇଟି ଅପସନ୍ ଶୋ ହେଇଯିବ, ସେଭ୍, ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ। ଦେଖନ୍ତୁ, ମୁଁ ସେଭ୍ କରିଦେଲି। ଦେଖନ୍ତୁ, ପ୍ରିଣ୍ଟ ଆକ୍ନୋଲେଜମେଣ୍ଟରେ ଏଠି ଆପଣଙ୍କୁ ଆକ୍ନୋଲେଜମେଣ୍ଟ ନମ୍ବରଟି ଶୋ ହେଇଯିବ। ଆପଣ ଯାହା ବି ଡିଟେଲ୍ସ ଏଣ୍ଟର କରିଛନ୍ତି, ସବୁ ଶୋ ହେଇଯିବ। ଆଧାର ନମ୍ବର, ନେମ୍, ବ୍ୟାଙ୍କ ଡିଟେଲ୍ସ ସବୁକିଛି ଏମିତି ଶୋ ହେଇଯିବ। ଆପଣ ଏଇ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟିକୁ ଆପଣ ପ୍ରିଣ୍ଟ କରି ରଖିପାରିବେ କିମ୍ବା ଡାଉନଲୋଡ଼୍ କରି ରଖିପାରିବେ। ଇଏ ଆପଣଙ୍କୁ ବହୁତ କାମରେ ଆସିବ। ଆପଣ ଏଇ ଆକ୍ନୋଲେଜମେଣ୍ଟ ନମ୍ବର ସାହାଯ୍ୟରେ ଆପଣ ଆପଣଙ୍କ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ।